ଝାରପାଲି ଗାଁରେ ଜନସମୁଦ୍ର। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଝାରପାଲି ଗାଁରେ ସୀତାରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଧ୍ୱଜାରୋହଣ, ବିଗ୍ରହ ପ୍ରବେଶ, ହୋମଯଜ୍ଞ ହୋଇକରି ପୂର୍ଣ୍ଣାହୁତି ହେଲା। ଇ ଶୁଭ ସମୟାଥି ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ନ୍ୟାସନାଲ କାଉନସିଲର ମେମ୍ବର ସୌରୀଚରଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଝାରପାଲି ଗାଁରେ ସୀତାରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେଇଛେ।
ମାମୁକେ ଟିକେ ଲଗା।
ମାମୁକେ, ମାମୁକେ।
ମାମୁକେ।
ଏ ଦେ, ଏ ଦେ, ଏ ଦେ,
ଇଆଦେ, ଏଇକୁ ଟିକେ। ମାମୁକେ। ଇଏ।
ବଢ଼ିଆ ହେଇଗଲା ସିଝା।
उनसे हम निवेदन करते हैं को तत्काल।